ସମ୍ବଲପୁରକୁ ଫେରୁଛି ସ୍ୱାଭାବିକ ସ୍ଥିତି। ସମ୍ବଲପୁର ସହର ସମେତ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ଏବଂ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ସତ୍ୟବ୍ରତ ସାହୁ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ କରାଯାଉଛି। ଆଉ ଏକ ବୈଠକରେ ସେ ପୋଲିସ ଡିଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବି ଆଲୋଚନା କରିଛନ୍ତି। ଯେତେ ଶୀଘ୍ର ସ୍ଥିତି ସୁଧୁରିବ, କର୍ଫ୍ୟୁ ଉଠିବ ବୋଲି ପୋଲିସ ଡିଜି କହିଛନ୍ତି। ଗତକାଲି ପୋଲିସ ଡିଜି ସୁନୀଲ ବଂଶଲ ସମ୍ବଲପୁର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ପୁଣି ଦୋହରାଇଛନ୍ତି ପୋଲିସ ଡିଜି। ସମ୍ବଲପୁର ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର କେତେକ ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ବ୍ୟାରିକେଡ୍ ଦେଇ ବନ୍ଦ କରିଦିଆଯାଇଛି। ସହରରେ କର୍ଫ୍ୟୁ ବଳବତ୍ତର ରହିଥିଲେ ବି ଆଜି ସିଡିଏସ୍ ଓ ଏଏସ୍ଓ ପରୀକ୍ଷା ହୋଇଛି। ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି।